ବନ୍ଧା ପଡ଼ିଲା କି କୋରେଇ ଅସ୍ମିତା? ସ୍ଥାନୀୟ ପ୍ରଶାସନକୁ ଘାରିଛି ଗାଢ଼ ନିଦ୍ରା। ନଦୀ ପଠାରୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ର ବାଲି ଚାଲାଣ। ଗ୍ରାମବାସୀ, ସ୍କୁଲ କଲେଜ ପିଲା ନାହିଁ ନଥିବା ହଇରାଣ। ବଜାର ଘାଟ କଥା ନ କହିଲେ ଭଲ, ବିରୋଧ କଲେ ଏଠି ମିଳେ ଧମକ। ଯାଜପୁରର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୋରେଇରେ ଗଢ଼ି ଉଠିଥିବା ବାଲିଘାଟର କଥା। ବାଲିଘାଟକୁ ନେଇ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋରେଇ ଅଞ୍ଚଳରେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛନ୍ତି ଅମାନିଆ ବାଲି ମାଫିଆ। ଦର୍ଶକ ବନ୍ଧୁ, ସରକାର ବଦଳିଛି ସତ, ହେଲେ ବଦଳିନି ସରକାରୀ ବାବୁମାନଙ୍କ ଲୋଭଖୋର ମନୋବୃତ୍ତି। ତାର ନଗ୍ନ ନମୁନା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅଧୀନରେ ଥିବା ବାଲିଘାଟରେ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଛି। ତା ସାଙ୍ଗକୁ ବିନା ଟିପିରେ ଦୈନିକ ଶହ ଶହ ଭାରୀ ଯାନଗାଡ଼ି ସାହାଯ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରି ରାଜସ୍ୱ ଲୁଟିବା ସହ ଗାଁ ଗହଳି ରାସ୍ତାକୁ ମଧ୍ୟ ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଅମାନିଆ ଠିକାଦାର। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଅଜୁ ମଲ୍ଲିକ। ବାଲିଗାଡ଼ି ଇଏ ଆଜ୍ଞା, ଆମ ସ୍କୁଲ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆମ ସକାଳୁଆ ସ୍କୁଲ କଲେଜ ଛୁଆ କଲେଜକୁ ଯାଇପାରୁନାହାନ୍ତି। ଆମେ ବଜାର ଘାଟକୁ ବି ଆସିପାରୁନୁ। ବାଲି ଆସୁନି ନା ଗଡ଼େଇ। ଏଇ ତିନିଟା ଘାଟ, ଏଇ ତିନିଟା ଘାଟରୁ ବାଲି ସବୁବେଳେ ଲୋଡ଼ ହେଇକି ଯାଉଛି ଆଜ୍ଞା। ଏବାଟେ ଦିନ ଦ୍ୱିପହରେ ବି ଯାଉଛି, କେତେବେଳେ ବି ବାଲି ଗାଡ଼ି ବନ୍ଦ ହେଉନି। ଏଇ ସବୁ ଇଏ କରୁଛନ୍ତି। ଆମେ ଛୁଆ ପିଲା ଆମ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଆମ ଅସୁବିଧା ଆପଣ ରାସ୍ତାରେ ଦେଖିନଥିଲେ। ଆପଣ ସକାଳୁ ସକାଳୁ ଯେଉଁ ରାତି ମାନେ ଗାଡ଼ି ଚାଲୁଛି କି ଭୋରୁ 7ଟା 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଚାଲୁଛି। ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆମେ ଅଟକେଇନୁ ବାଧ୍ୟ ହେଇକି ସେଇଥିପାଇଁ ଗାଡ଼ି ଆଜ୍ଞା ଅଟକେଇନୁ। ଆମ ଛୁଆ ପିଲା ଯାଇପାରୁନାହାନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି। ମୋ ଛୁଆ ଆଜ୍ଞା କଲେଜ ଗୋଟେ ଯାଉଛି ବି, ମୋ ନାତି ବି ଆଜ୍ଞା ଗୋଟେ ସ୍କୁଲ ଯାଇପାରୁନି ନେବା ପାଇଁ ଆଜ୍ଞା। ମୁଁ କି କେଉଁ ବାଟେ ଏଇ ବାଟେ ଗାଡ଼ି ଏଇ ଜାମ୍ ହେଇଗଲା ଆଜ୍ଞା, ଗୋଟେ ବାଇକ୍ଟା ନେଇକି ଆପଣ ଯାଇପାରିବିନି। ମୁଁ ଏଠିକି ସ୍କୁଲକୁ ମୁଁ କେଉଁ ବାଟେ ନେଇକି ଯିବି? ଗାଡ଼ି ଜାମ୍ ଉପରେ ଜାମ୍ ପୁରା ରହିଛି।
ବାଲି ମାଫିଆ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟିବାରେ ବ୍ୟସ୍ତ। କୁହାଯାଉଛି ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଥିଲେ ବି ଏଠି ପ୍ରଶାସନ ମୁହଁରେ ତାଲା, ହାତ ଗୋଡ଼ରେ ବେଡ଼ି ପଡ଼ିଛି। କାହା ଛତ୍ରଛାୟା ତଳେ ରହି ପୁରା କୋରେଇ ଲୁଟୁଛନ୍ତି ବାବୁମାନେ। ଆଉ ଏଠି ପ୍ରଶ୍ନ ଉଠୁଛି, ଖଣି ନିର୍ଦ୍ଦେଶକଙ୍କ କୋଠପୁଅ ପାଲଟିଛନ୍ତି କି ବାଲି ମାଫିଆ ଘଡ଼େଇ ବାବୁ? ଏକଥା ଆମେ କହୁନାହୁଁ, ଲୋକମାନେ କହୁଛନ୍ତି। ରାଜସ୍ୱକୁ ହରିଲୁଟ କରିବାରେ ମାଧ୍ୟମ ପାଲଟିଛନ୍ତି ବାହୁବଳୀ ଠିକାଦାର। ଯେଉଁ ବାଲିଘାଟ ଉପରେ ରୋକ ଲାଗି ବନ୍ଦ ରୁହେ, ସେଠି କିପରି ଚାଲୁ କରୁଛନ୍ତି ତାହା ପ୍ରଶ୍ନ ଉଠୁଛି। ତେବେ କାହା ବାହୁବଳେ ବଳିଆ ନିନା ଘଡ଼େଇ?
ବାଲି ଉତ୍ତୋଳନ ଯଦିଓ ସେ ଡାଇରେକ୍ଟ ଆସିନାହାନ୍ତି, ତାଙ୍କ ନାଁ ତ ନିନା ଘଡ଼େଇ, ତାଙ୍କ ଭଲ ନାଁ କ'ଣ ମୁଁ ଜାଣିନାହିଁ। ତାଙ୍କର ଅନୁଗାମୀ ଯିଏ ବୁଝୁଛନ୍ତି ଗାଡ଼ି ଏବାଟେ ଯିବା ଆସିବା, ସେ ତା ଆସିକି ବସିଥିଲେ। ତାଙ୍କ ବସିବା ମାଧ୍ୟମରେ ଆମର ବ୍ୟବସାୟୀ ଭାଇମାନଙ୍କ ସମସ୍ତେ ବସିବା ପରେ ଏଇ ନିଷ୍କର୍ଷ ବାହାରିଥିଲା। ମୁଁ ଯେତିକି ଜାଣିଛି, ମୋର ବ୍ୟକ୍ତିଗତ ଅସୁବିଧା ପ୍ଲସ୍ ଏଇ ଜନସାଧାରଣଙ୍କର ଅସୁବିଧା, ବ୍ୟବସାୟୀମାନଙ୍କର ଅସୁବିଧାକୁ ଏଇସବୁ ନେଇକି କେହି ବି ଯିବା ଆସିବା କରିପାରୁନଥିବାରୁ ଆମେ ବାଧ୍ୟ ହୋଇକି ବାଲି ଗାଡ଼ି ଅଟକେଇଥିଲୁ। ଅଟକେଇଲା ପରେ ସେ ନିନା ଘଡ଼େଇଙ୍କର ଅନୁଗତ ଯିଏ, ତାଙ୍କ ନାଁ କ'ଣ ମୁଁ ଟିକେ ଜାଣିନାହିଁ, ସେ ଆସିକି ପହଞ୍ଚିବାରୁ ସେ କହିଲେ ମୁଁ ଯାହା କହିବି ଆମର ମାଲିକ ସେଇ ହିସାବରେ ବସିକି ଆମେ ଗୋଟେ ଫାଇନାଲ୍ କଲୁ ଯେ 2ଟାରୁ 4ଟା ମଧ୍ୟରେ ଗାଡ଼ି ଚାଲିବ, ପୁଣି ରାତି 10ଟାରୁ 6ଟା ଭିତରେ ଗାଡ଼ି ଚାଲିବ। ଯେଉଁ ବସିବା ଦ୍ୱାରା ସେମାନେ ତ କଥା ଦେଲେ ଯେ ଏଇ ନିୟମଟା ସବୁଦିନ ପାଇଁ ଚାଲିବ। ଦେଖାଯାଉ କେତେ ଦୂର କାର୍ଯ୍ୟକ୍ରମ କ'ଣ ଆଜ୍ଞା। ମୁଁ ଏଇଠି ପ୍ରଶାସନ ତ ଆଜ୍ଞା କିଛି ତାର ନାହିଁ, ପ୍ରଶାସନ ଟୋଟାଲି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମେ ଯାହା ଯଦି ଆମର ବ୍ୟକ୍ତିଗତ କିଛି ଅସୁବିଧା ପୁଣି ହୁଏ ଆଗାମୀ ଭବିଷ୍ୟତରେ, ବାଧ୍ୟ ହୋଇକି କେଉଁ ପରିସ୍ଥିତି ଉପୁଜିବ ଆଜି ତାହା କହିବା ସମ୍ଭବ ନୁହେଁ। ସେ ସମୟ କହିବ ସେତେବେଳେ କ'ଣ କରିହେବ କ'ଣ ନାଇଁ ହେବ, ସେତେବେଳେ ସେ ସମୟ କହିବ ଆଜ୍ଞା। ପ୍ରଶାସନ ନୀରବ ସାଜିଛି କ'ଣ ପାଇଁ ଆଜ୍ଞା ଆମେ ବି କହିପାରିବୁନୁ। ପ୍ରଶାସନ ତ ପୁରା ନୀରବ ଦ୍ରଷ୍ଟା, ସେ ତ କିଛି ଦେଖୁନାହାନ୍ତି କି ଜାଣୁନାହାନ୍ତି। ଜନସାଧାରଣ ଯାଆନ୍ତୁ ଆସନ୍ତୁ ବା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉ ବା ଗୋଟେ ଆମ୍ବୁଲାନ୍ସ ନ ଯାଇପାରୁ, ତାଙ୍କର ସେଥିପାଇଁ କିଛି ନାହିଁ। ଲୋକଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଏ ଜନସାଧାରଣ ଯିବା ଆସିବା ଟିକେ ସୁରୁଖୁରୁରେ କରିପାରିବେ। ମାର୍କେଟରେ ବ୍ୟବସାୟୀ ବେପାରୀ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ସେମାନେ ବି ଟିକେ ବେପାର ସୁବିଧାରେ କରିପାରିବେ। ଏତିକି ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କମିଟି ତରଫରୁ ମୁଁ ହୃଷିକେଶ ସାହୁ ସମ୍ପାଦକ ଅନୁରୋଧ କରୁଛି।
ବାଲି ଚାଲାଣ ପାଇଁ ଅସୁବିଧା ଭୋଗ କରୁଥିବା ସ୍ଥାନୀୟବାସୀଙ୍କ କଥା କେବେ ଶୁଣିବ ପ୍ରଶାସନ, କେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।